ପାଲଟି ଦେଲା କି ରାଜନୈତିକ ଭାଗ୍ୟ? ସୁଜାତା ଭର୍ସେସ୍ ଅପରାଜିତା ନା ଚାମେଲି, କିଏ ବସିବେ ବିଜେଡ଼ି ମୁଖିଆଙ୍କ ଉତ୍ତରାଧିକାରୀ ଗାଦିରେ? ନବୀନଙ୍କ ଗେମ୍ ପ୍ଲାନ୍, ଚାମେଲି ହେବେ ଆଗାମୀ ଉତ୍ତରାଧିକାରୀ। ଚାମେଲି ଓଝାଙ୍କୁ ନେଇ ଏବେ ବଢ଼ୁଛି ରାଜନୈତିକ ଚର୍ଚ୍ଚା। କିଏ ହେବେ ନବୀନଙ୍କ ରାଜନୈତିକ ଉତ୍ତରାଧିକାରୀ? କିଏ ଧରିବ ବିଜେଡ଼ିର ଭବିଷ୍ୟତ ମଙ୍ଗ? ବିଜେଡ଼ିରେ ନୂଆ ଚେହେରା ହୋଇପାରନ୍ତି କି ଚାମେଲି? ଏ ପ୍ରଶ୍ନକୁ ନେଇ ଦୀର୍ଘ ଦିନ ଧରି ଚାଲିଛି ଚର୍ଚ୍ଚା। କଳ୍ପନା ଓ ଜଳ୍ପନା। କେବେ ସୁଜାତାଙ୍କ ନାଁ ଆସୁଛି, କେବେ ପାଣ୍ଡିଆନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଆଉ କେବେ ସାଂସଦ ଅପରାଜିତା ବିଜେପି ଛାଡ଼ି ବିଜେଡ଼ିକୁ ଆସିବେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ମହାକାଳପଡ଼ାର ଗୋଟିଏ ବିବାଦ ଏବେ ସାରା ରାଜ୍ୟର ରାଜନୈତିକ ସମୀକରଣକୁ ଓଲଟପାଲଟ କରିଦେଇଛି। ଆଉ ସେହି ବିବାଦର କେନ୍ଦ୍ରବିନ୍ଦୁରେ ଅଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ଯେଉଁ ଚାମେଲି ଓଝାଙ୍କୁ କେବଳ ଗୋଟିଏ ପଞ୍ଚାୟତର ସରପଞ୍ଚ ଭାବେ ଲୋକେ ଜାଣୁଥିଲେ, ଆଜି ସେହି ଚାମେଲିଙ୍କ ନାଁ ଗାଁଠୁ ସହର, ଚା ଦୋକାନଠୁ ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଛି। ସମ୍ପ୍ରତି ବିବାଦ ପରେ ତାଙ୍କୁ ମିଳିଥିବା ସମର୍ଥନ ଓ ବଢ଼ୁଥିବା ପରିଚିତ ମଧ୍ୟରେ ରାଜନୈତିକ ମହଲରେ ନୂଆ ଅଙ୍କକଷା ଆରମ୍ଭ ହୋଇଛି। କିଛି ଲୋକ ତାଙ୍କୁ ବିଜେଡ଼ିର ଭବିଷ୍ୟତ ନେତୃତ୍ୱ ସହ ଯୋଡ଼ି ଦେଖୁଥିବା ବେଳେ ତାଙ୍କ ଲୋକପ୍ରିୟତା ବଢ଼ିଥିବା ନେଇ ଚର୍ଚ୍ଚା ହେଉଛି। ଲୋକେ କହୁଛନ୍ତି ଯେ ଚାମେଲିଙ୍କ ବିରୋଧରେ ଖେଳାଯାଇଥିବା ଗେମ୍ ଶେଷରେ ଗେମ୍ ଚେଞ୍ଜର ପାଲଟିଗଲା। ଯେଉଁମାନେ ତାଙ୍କୁ ଅଟକାଇବାକୁ ଚାହୁଁଥିଲେ, ସେମାନେ ଅଜାଣତରେ ତାଙ୍କୁ ସାରା ଓଡ଼ିଶାରେ ପରିଚିତ କରାଇଦେଲେ। ତେବେ ଆଜି ଚାମେଲିଙ୍କ ନାଁ ଶୁଣିଲେ ଲୋକେ ଜଣେ ସରପଞ୍ଚକୁ ନୁହେଁ, ଜଣେ ଲଢ଼ୁଆ ମହିଳା ନେତ୍ରୀଙ୍କୁ ଦେଖୁଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଲକ୍ଷ ଲକ୍ଷ ଲୋକ ତାଙ୍କ ସପକ୍ଷରେ ମତ ଦେବା ପରେ ବିଭିନ୍ନ ସ୍ଥାନରେ ତାଙ୍କ ପାଇଁ ସମର୍ଥନର ସ୍ୱର ଉଠୁଛି। ଆଉ ଏହାରି ଭିତରେ ଯେତେବେଳେ ନବୀନ ପଟ୍ଟନାୟକ ମଧ୍ୟ ଚାମେଲିଙ୍କ ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି, ସେତେବେଳେ ଏହି ଚର୍ଚ୍ଚା ଆହୁରି ଜୋର ଧରିଛି। Bureau report, Odia TV.